ବର୍ଷାଦିନ ପୂର୍ବରୁ ସମସ୍ତ କାମ ଶେଷ କରିବାକୁ ସିଏମ୍ସି କର୍ତ୍ତୃପକ୍ଷଙ୍କ ସହିତ ବାରବାଟୀ ଓ କଟକ ବିଧାୟକ ମହମ୍ମଦ ମୋକିମଙ୍କର ସମୀକ୍ଷା ବୈଠକ ହୋଇଥିଲା। ଏଥିରେ ମହମ୍ମଦ ମୋକିମ କଟକ ଓ ବାରବାଟୀର ନାଳ ନର୍ଦ୍ଦମା ଗୁଡ଼ିକର ସଫେଇ ପ୍ରତି ଦୃଷ୍ଟି ଦିଆଯିବା ବିଷୟରେ ଆଲୋଚନା କରିଥିଲେ। ଆସନ୍ତା ବର୍ଷାଦିନ ପୂର୍ବରୁ ରାସ୍ତାଘାଟ, ନାଳ ନର୍ଦ୍ଦମା ଗୁଡ଼ିକର ସଫେଇ ପ୍ରତି ଦୃଷ୍ଟି ଦିଆଯିବାକୁ ବାରବାଟୀ ଓ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ଗୁରୁତ୍ୱ ଦେଇଥିଲେ। ସେହିପରି ଜଳ ନିଷ୍କାସନରେ ଅବରୋଧ ହେଉଥିବା ସ୍ଥାନଗୁଡ଼ିକର ସମସ୍ୟାରେ ତୁରନ୍ତ ସୁଧାର ଆଣିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। କଟକ ସହରର ଏମ୍ଏସ୍ଡବ୍ଲ୍ୟୁ 1 ଏବଂ ଏମ୍ଏସ୍ଡବ୍ଲ୍ୟୁ 2 ଅନ୍ତର୍ଭୁକ୍ତ ନାଳଗୁଡ଼ିକର ପଙ୍କୋଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ମୌସୁମୀ ପୂର୍ବରୁ ଶେଷ କରିବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା, ଯାହାଫଳରେ ସହରରୁ ଜଳ ନିଷ୍କାସନରେ ବାଧା ଉପୁଜିବ ନାହିଁ ଓ ନାଳଗୁଡ଼ିକରେ କଭର ଓ ସ୍କାର୍ପ ପକାଇବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ସଫେଇ କାର୍ଯ୍ୟକୁ ଅଧିକ ଫଳପ୍ରଦ କରିବା ପାଇଁ ୱାର୍ଡମାନଙ୍କ ପାଇଁ କାର୍ଯ୍ୟ କରୁଥିବା ସମସ୍ତ ସଫେଇ କର୍ମଚାରୀଙ୍କ ନାମ ତାଲିକା ସର୍ବସାଧାରଣରେ ଜଣାଇବା ପାଇଁ ବ୍ୟବସ୍ଥା କରାଯାଉ ଏବଂ ସିଏମ୍ସି ଅଧୀନରେ ଥିବା ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ନିୟମିତ କାର୍ଯ୍ୟକ୍ଷମ କରାଯିବ ସେ ଦିଗରେ ପଦକ୍ଷେପ ନିଆଯାଉ ଏବଂ ଜାଇକା କାର୍ଯ୍ୟ ବ୍ୟବସ୍ଥିତ ଢଙ୍ଗରେ ତୁରନ୍ତ ଶେଷ କରିବାକୁ ଆଲୋଚନା ହୋଇଥିଲା। ଖାଲଖମାରେ ଥିବା ରାସ୍ତାଗୁଡ଼ିକ ତୁରନ୍ତ ମରାମତି କରାଯାଉ ଓ କଟକ ସହରର ବିଭିନ୍ନ ଜଳବନ୍ଦୀ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ସିଏମ୍ସିରେ ଥିବା ସମସ୍ତ ପମ୍ପଗୁଡ଼ିକୁ କାର୍ଯ୍ୟକ୍ଷମ ଅବସ୍ଥାରେ ମହଜୁଦ ରଖାଯିବା ଦିଗରେ ମଧ୍ୟ ବିଧାୟକ ଗୁରୁତ୍ୱ ଦେଇଥିଲେ। ବର୍ଷାଦିନେ ଜଣ୍ଡିସ୍ ପ୍ରବଣ ଅଞ୍ଚଳର ଜନସ୍ୱାସ୍ଥ୍ୟ ବିଭାଗ ପାଣି ପାଇପ୍ ମରାମତି, ଆବଶ୍ୟକ ସ୍ଥଳେ ନୂତନ ପାଇପ୍ ସଂଯୋଗ ଓ ଅନ୍ୟାନ୍ୟ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ, ଯେଉଁଭଳି ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ଏବଂ ନିୟମିତ ଅଳିଆ ଆବର୍ଜନା ଉଠାଇବା ପାଇଁ ଏବଂ ସାହି ବସ୍ତିଠାରୁ ଦୂର ସ୍ଥାନକୁ ସ୍ଥାନାନ୍ତର ନିମନ୍ତେ ପ୍ରସ୍ତାବ ରଖିଥିଲେ। ସାହି ବସ୍ତି ଗଳିକନ୍ଦିର ରାସ୍ତା ଆଲୁଅଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ସିଏମ୍ସିର ସମସ୍ତ ବିଭାଗୀୟ ମୁଖ୍ୟଙ୍କ ସମେତ କମିଶନର, ଡେପୁଟି କମିଶନର, ସମସ୍ତ ଯନ୍ତ୍ରୀ, ସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ଗୁଲାମୁଦ୍ଦିନଙ୍କ ରିପୋର୍ଟ, ମେଟ୍ରୋ ଟିଭି।